ସ୍ୱାଗତ କରୁଛେ BS number 1 cooking ଚେନାଲ୍ କେ। ଆଜି ଆମେ ବନାମା ଦହି ବାଇଗଣ। ଆଉ ଇ ବାଇଗଣଟା ମୁଇଁ ନାଇଁ ଛାନି, ତାକେ ମୁଇଁ ଭାଜିକିନା ବନାମା। ଏଟା ବହୁତ ଭଲ ଲାଗ୍ବା, ଏଇଟା ନିଶ୍ଚୟ ଆପଣ ଟ୍ରାଏ କରବେ। ଆମର୍ ଭିଡିଓ ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆମର୍ ଚେନାଲ୍ କେ ସବସ୍କ୍ରାଇବ୍ କରବେ। ତ ଆସୁନ୍ ବନାମା। ପହିଲା ମୁଇଁ କାଁ କରିଛେ ନା, ଗୋଟେ କଢ଼େଇଟେ ନେଇଛେ, ସେଠାନେ ମୁଇଁ 2 ଚାମଚ ତେଲ ଦେଇଦେଲି। ତେଲଟା ଯେତେବେଲେ ଟିକେ ଗରମ ହେଇଯିବା, ତାପରେ ମୁଇଁ ଦେଖୁନ୍ 3ଟାନୁ 4ଟା ବାଇଗଣ ନେଇଛେଁ, ତାକେ ମୁଇଁ ବଡ଼ ବଡ଼ ଫାଲ୍ କରିକିନା କାଟି ଦେଇଛେଁ। ସେଥିରେ ମୁଇଁ ନୁନ୍ ଆଉ ହଳଦୀ ଟିକେ ସାନିକରି 15 ମିନିଟ୍, 10-15 ମିନିଟ୍ କେତେ ରଖିଦେବେ, ହେଲେ ନୁନ୍ ହଳଦୀଟା ଭିତରକେ ଭେଦବା ଆଉ ସେଟା ଜଲ୍ଦି ବି ଭାଜି ହେଇଯିବା। ତ ଦେଖୁନ୍, ମୁଇଁ କଢ଼େଇରେ ପକାଲି, ଏଟାକେ ଆମେ ଇହାଚିନ୍ ଟିକେ ଭାଜ୍ମା। ଆଉ ଏଇ ଟାଇମ୍ରେ ପୁରା ସ୍ଲୋ ନାଇଁ କରବେ ଫ୍ଲେମ୍ଟା, ଆଉ ପୁରା ହାଇ ବି ନାଇଁ କରବେ, ନହେଲେ ପୁଡ଼ିଯିବା। ମିଡ଼ିୟମ୍ କରିକିନା ତାକେ ଆମେ ଭାଜ୍ମା। ତ ଦେଖୁନ୍, ମୁଇଁ ତାକେ ଭାଜୁଛେଁ। ତ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ଆପଣ ବେଶୀ ଦହି ବାଇଗଣ ବନାବେ ହେଲେ ବେଶୀ ବାଇଗଣ ନେଇପାରିବେ। ସେଇ ଅନୁସାରେ ଆପଣ ଟିକେ କ୍ୱାଣ୍ଟିଟି ଟିକେ ବେଶୀ କରିକିନା ତେଲ ଦେଇକିନା ତାକେ ଯେନ୍ତା ଆମେ ବାଇଗଣ ଯେନ୍ତା ଭାଜସୁଁ, ପୁରା ହେନ୍ତା ହିଁ ଆମେ ତାକେ ଭାଜ୍ମା। ତ ଦେଖୁନ୍, ଏବେ ଆମେ କାଁ କର୍ମା ନା, ତାକେ କିନି ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେମି ମୁଇଁ, ହେଲେ ସିଝିଯିବା ବହୁତ ଜଲ୍ଦି, ସେଟା ଗୋଟେ ସାଇଡ଼୍ ଆଡ଼ୁ ଭାଜି ହେଇଯିବା। ଦେଖୁନ୍, ମୁଇଁ 2-3 ମିନିଟ୍ ବାଦ ପ୍ଲେଟ୍ଟା ଓଲଟାଲି, ହେଲେ ମାନେ ଗୋଟେ ଆଡ଼େ ଭାଜି ହେଇଗଲାନ, ସିଝି ବି ଗଲାନ। ଏଇଟା ଭାଜି ହେବାର୍କେ ବେଶୀ ସମୟ ନାଇଁ ଲାଗେ, ସିଝିଗଲାନ। ଆଉ ମୁଁ ସେଟା ଗୋଟେ ସାଇଡ଼୍ ଆଡ଼ୁ ଦେଖୁନ୍ ଲାଲ ଲାଲ କରିକିନା ଭାଜି ହେଇଯାଇଛି ବେଲେ ତାକେ ମୁଇଁ ଆଉ ଗୋଟେ ସାଇଡ଼୍ ଆଡ଼କେ ଉଲ୍ଟେଇ ଦଉଛେଁ। ଗୋଟେ ସାଇଡ଼୍ ଆଡ଼େ ବଢ଼ିଆ ସେ ପୁରା ଭାଜି ହେଇଯାଇଛି। ତାପରେ ଆମେ କାଁ କର୍ମା ନା, ଆଉ ଟିକେ ତାକେ ଆମେ ଢାଙ୍କିଦେମି ବେଲେ ଆଉ ଟିକେ ମିତାନ୍ ଭଲସେ ପୁରା ସିଝିଯିବା। ଏନ୍ତା କରିକିନା ମିନିଟେ 2 ମିନିଟ୍ କେତେ। ଆଉ ଏଥିରେ ଗୋଟେ ବହୁତ ବଢ଼ିଆ ମାନେ ସ୍ପେଶିଆଲ୍ ଚଟନି ଗୋଟେଟା ବହୁତ ବଢ଼ିଆ ଟେଷ୍ଟ ଆନବା। ମୁଁ ଏଥିରେ ମିଣ୍ଟ ଲିଭ୍ସ ନେଇଛେଁ ଆଉ 4-5 କୁଲା ଲେସୁନ୍ ନେଇଛେଁ, ଟିକେ ମିତାନ୍ ମୁଇଁ ଅଦା ବି ନେଲି ଆଉ ଗୋଟେ କଞ୍ଚା ମିର୍ଚା ନେଲି। ଆଉ ସେଟାକେ ଆମେ କାଁ କର୍ମା ନା, ଗୋଟେ ଫାଇନ୍ ପେଷ୍ଟ ଗୋଟେ କର୍ମା ତାର ଚଟନିଟା। ଆଉ ଦେଖୁନ୍, ଆଉ 2-3 ମିନିଟ୍ ପରେ ଇଆଡ଼ୁ ବି ଭାଜି ହେଇଗଲାନ ବେଲେ ଆମର୍ ବାଇଗଣଟା ପୁରା ଭଲସେ ପୁରା ଭାଜି ହେଇଗଲା। ଆଉ ତାକେ ଆମେ ବାହାର କରିଦେମା। ତାପରେ ମୁଇଁ ନେଇଛେଁ ଗୋଟେ ବଡ଼ କପ୍ରେ ଗୋଟେ କପ୍ ମୁଇଁ ଦହି ନେଇଛେଁ, ଆଉ ଏଇଟା ମୋର୍ ଘରେ ବନାଲା ଦହି ଏ। ଆଉ ଦେଖୁନ୍, ମୁଇଁ ତାକେ ଭଲସେ ଫେଣ୍ଟି ଦେମି, ହେଲେ ଗୋଟେ ମାନେ କ୍ରିମି ଟେକ୍ସଚର୍ଟେ ଆସିଯିବା, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ହେନ୍ତା ଥିଲେ ମାନେ ଲୁକ୍ ବି ଭଲ୍ ନାଇଁ ଲାଗେ ଆଉ ମାନେ ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ସେଥିରେ ଆମେ ଯେନ୍ ଚଟନିଟା ଯେନ୍ ଆମେ ବନେଇଥିଲା, ସେଇ ଚଟନିଟା ମୁଇଁ 2 ଚାମଚ ଦେଲି। ଆପଣଙ୍କର ଟେଷ୍ଟ ଅନୁସାରେ ମିର୍ଚା ନେବେ, ଆପଣକେ ଆଉ ଟିକେ ସ୍ପାଇସି ଦରକାର ହେଲେ ଆଉ ଗୋଟେ ବି ମିର୍ଚା ନେବେ। ଏଥିରେ ମୁଇଁ ଜିରା ଆଉ ମିର୍ଚାର ଗୁଣ୍ଡଟା ନେଇଛେଁ। ତାପରେ ମୁଇଁ ନେଲି ଏଥିରେ ସନ୍ଧବ ନୁନ୍, ବ୍ଲାକ୍ ସଲ୍ଟ ଯେନ୍ଟାକି ଆମେ କହେସୁଁ, ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ନେବେ ତାକେ। ଆଉ ଟିକେ ମୁଇଁ ରେଗୁଲାର ସଲ୍ଟ ଯେନ୍ଟା ଆମେ ଖାଏସୁଁ, ସେଟା ବି ମୁଇଁ ଟିକେ ନେଇଛେଁ। ତ ମୁଇଁ ତାକେ ଇହାଚିନି ଭଲସେ ପୁରା ମିକ୍ସ କରିଦେମି। ଏଥିରେ ମୁଇଁ କିଛି ପାଣି ଫାଣି ନାଇଁ ପକାବାର୍, ହେନ୍ତା ନ ଟିକେ ମୋଟା ଅଛି ଦହିଟା, ହେନ୍ତା ହିଁ ନେଇଛେଁ। ଆଉ ବାଇଗଣଟା କଢ଼େଇନୁ ବାହାର କରିକିନା ଡାଇରେକ୍ଟ କେବେ ନା ନେଇ ପକେଇଦେବେ, ପକାଲେ କାଁ ହେସି ନା, ମାନେ ଦହିଟା ଫାଟିଯିବା। ତ ଟିକେ ମିତାନ୍ ସେଟା ଯେନ୍ତା କୁଲ୍ ହେବା, ଟିକେ ଥଣ୍ଡା ହେବା, ତାପରେ ଆମେ ସେଥିରେ ସେ ବାଇଗଣଟାକେ ପକେଇଦେମା ଆଉ ମିକ୍ସ କରିଦେମା। ୟା ଯେନ୍ତା ତଡ଼କାଟା ଲଗାମା, ସେଥିରେ ମୁଇଁ ଟିକେ ହାଫ୍ ସ୍ପୁନ୍ ତେଲ ନେଇଛେଁ। ଦେଖୁନ୍, ମୁଇଁ ଏଥିରେ ମାନେ ହେଲ୍ଥ କନସିୟସ୍ ଲାଗି ବୋଲିକିନା ତେଲ ବହୁତ କମ୍ ନଉଛେଁ। ଛାଣିକିନା ବି ଆପଣ ବନେଇ ପାରବେ, କିନ୍ତୁ ଭାଜିକିନା ବି ବନାଲେ ଏଇଟା ବହୁତ ଭଲ ଲାଗ୍ବା, ଟ୍ରାଏ କରିକିନା ଦେଖିବେ। ତ ତେଲଟା ଯେନ୍ତା ଟିକେ ତତିଗଲା, ମୁଇଁ ଟିକେ ସୋରିଷ ଆଉ ଟିକେ ଜିରା ଦେଇଦେଲି। ସୋରିଷ ଜିରାଟା ଫୁଟିଗଲାନ। ତ ଏଇ ଟାଇମ୍ରେ ମୁଇଁ ଗୋଟେ ଶୁଖା ମିର୍ଚାଟେ ବି ସେଠି ଦେଇଦେଲି। ଆଉ ତାକେ ଆମେ କାଁ କର୍ମା ନା, ଟିକେ ଭାଜିଦେମା। ଆଉ ମୁଇଁ ସେଥିରେ ଟିକେ ଭୁର୍ସୁଙ୍ଗା ପତ୍ର ଯେନ୍ କହେସନ୍, କରି ଲିଭ୍ସ, ମୁଇଁ ସେଥିରେ ଦେଲି।
ଆଉ ଭାଜି ହେଇଗଲା ସେଟା, ତାପରେ ତାର ଉପରେ ସେ ବଘାରଟାକେ ଆମେ ଦେଇଦେମା। ଏ ଚଟପଟା ଚଟନି ସାଙ୍ଗେ ତାର କମ୍ବିନେସନଟା ବହୁତ ଭଲ ଲାଗ୍ସି। ଆପଣ ଯେନ୍ତା ହେଲେ ବି ଟ୍ରାଏ କରିକିନା ଦେଖିବେ ଏଇଟାକେ। ମାନେ ଜନା ନାଇଁ ପଡ଼େ କି ବାଇଗଣଟା ଛନା ହେଇଛେ କି ଭଜା ହେଇଛେ, ଏନ୍ତା ମାନେ ପୁରା ଛାନଲା ଭଳିଆ ହିଁ ଲାଗ୍ସି। ଆଉ ମାନେ ତାର ଟେଷ୍ଟଟା ବହୁତ ଭଲ ଲାଗ୍ସି। ମିଣ୍ଟ ଲିଭ୍ସର ଚଟନୀରେ ମାନେ ଦହି ବାଇଗଣର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର ପୁରା ରେଡ଼ି ହେଇଗଲା ଆମ ଦହି ବାଇଗଣ। ତ ଇହାଚିନ୍ ଆମେ ତାକେ ସର୍ଭ କର୍ମା ଗୋଟେ ପ୍ଲେଟ୍ରେ। ଏଥିରେ ମୁଇଁ ପାଣି ଫାଣି ନାଇଁ ଦେଇ, ଦହିରେ ଯେତ୍କି ନା ପାଣି ଅଛି ସେଇଥିରେ ହିଁ ସବୁ ଇଟା ହେଇଛେ। ଫେଣ୍ଟି ଦେଲେ କାଁ ହେବା ନା, ଗୋଟେ ମାନେ କ୍ରିମ୍ ମିତାନ ହେଇଯିବା, ହେଲେ ସେଥିରେ ପାଣି ଦରକାର ନାଇଁ ପଡ଼େ। ତ ଦେଖୁନ୍, ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ତାର ଉପରେ ଗୋଟେ ମିର୍ଚାଟେ ବି ଦେଇଦେମା, ବହୁତ ସୁନ୍ଦର ଦିଶବା। ତାର ଉପରେ ମୁଇଁ କାଁ କରମି ନା, ସେ ଚଟନି ଯେନ୍ ଆମେ ବନେଇଥିଲା, ସେ ଚଟନି ଆଉ ଟିକେ ମୁଇଁ ଦେଇଦେମି, ସେଥିରେ ଗାର୍ନିସିଂ ଟିକେ କରିଦେମି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଦହି ବାଇଗଣ, ଗୋଟେ ୟୁନିକ୍ ଷ୍ଟାଇଲ୍ର ଦହି ବାଇଗଣ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଇ ଡିଶ୍ଟା ଯେନ୍ତା ହେଲେ ବି ଟ୍ରାଏ କରବେ, କେନ୍ତା ଲାଗଲା ଯେ କମେଣ୍ଟ କରବେ। Thank you.